ପିଲାବେଳକୁ ତମେ କିଛି ହବନି।
ହଁ।
କଣ ହେଲା?
ଖାଇଲାନି।
ହଁ, ଆଣ।
ଭାରିବ ଭାରିବ।
କାଟିବ ବସନି, ମାତ୍ର କାଟିଲାନି। କାନ୍ଦନା ହେଲା। ଟୁକୁଲୁ ଭାଇ କାନ୍ଦିଲାନି, ଦେଖୁନୁ ସୁନା ପିଲା ତୁନି। ହଁ, କାନ୍ଦିଆ ନାହିଁ। ଦେଖେ, ଟୁକୁଲୁ କାନ୍ଦୁଛି କି? ଇଏ ଝିଅ ଆଉ ଶୁଭଶ୍ରୀ ବାହାର କଲା ଦିଟା ଆଳୁ ପଡ଼ିକି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ଆଜି ଲଙ୍ଗ୍ ଭିଡ଼ିଓଟେ କରୁଛୁ। ଆଜି ଆମେ ଆସିଛୁ ବାଡ଼କୁ, ଆଳୁ ଖୋଳିବୁ। ଦେଖିବା କେତେ ଆଳୁ ବାହାରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଳୁ ଖୋଳିବା।
ତ ଦେଖନ୍ତୁ, ଏପଟେ ଆମେ ଆଳୁ ଖୋଳିବୁ ବୋଲି ଭାବିଥିଲୁ ବର୍ତ୍ତମାନ, କିନ୍ତୁ ହେଇପାରିଲାନି, ଯେହେତୁ ଭାଟି ପୁରା ଚାଲିଛି, ପୁରା ନିଆଁ ଲାଗିଯାଇଛି ପୁରା। ଏପଟେ କାଠ ସବୁ ଜଳି ଯାଇଛି ଟୋଟାଲି। ଇଏ ତସୁ ପକା ହେଇନଥିଲା, ପୁରା ସରିଯାଇଛି କାଠ, ପୁରା ଲାଷ୍ଟ ପଳେଇ ଆସିଛି। ତେଣୁକରି ଏଇଟା ତ ଜଣେ କରିହେବନି, ସେଥିପାଇଁ ଆଜ୍ଞା ଏପଟେ ଲାଗିଗଲେ କାମରେ। ଭାଇ ଜଣେ କରୁଛନ୍ତି, ନନା ହେଇକି ଭାଇ ନନା ଦେଉଛନ୍ତି, ଆଉ ଆଜ୍ଞା ବି ଲାଗିଲେ, ଆମେ ବି ଲାଗିବାକୁ ପଡ଼ିବ। ତ ଦେଖିବା, ଯଦି ଟାଇମ୍ ହେଉଛି କହିଲେ ସେପଟେ ଖୋଳିବୁ। ଏଠି ପିଲାମାନେ ସମସ୍ତେ ଖୁସିରେ ଆସିଥିଲେ ଆଳୁ ଖୋଳିବୁ ବୋଲି। ଧନ, ଯ ଯ ତ କାମ କର ମାମା ସହିତ। କାହିଁ ଯଦି ସେଇଠିକି ଯ। ଚାଲ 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 ଚାଲ, ପଡ଼ିଯିବ। ହେଁ, ନାଇଁ ନାଇଁ, ଥଣ୍ଡା ହେଇଯାଇଛି, ଥାଉ। ଆଉ ଇଏ କରନା, ତାକୁ ଥଣ୍ଡା ହେଇଛି ବୋଇଲେ। ଏ ନାଇଁ ବୋଲେ, ହଁ, ନାଇଁ କହ, ନାଇଁ କହ, ନାଇଁ ବୋଲେ, ନାଇଁ ନାଇଁ ନାଇଁ। ଏ ହଁ ବୋଲିବ, ସେଠି ଛାଡ଼ିଦେଲା। ସେଇଠି ତା ମାମା ଦେଖନ୍ତୁ ଜବରଦସ୍ତି ନେଲା, ଧନକୁ ଛାଡ଼ିଦେଲା। ସେ କିଛି ଜାଣିନଥିଲା, ଯେତେବେଳେ ଛାଡ଼ିଲେ ସେ ପୁରା ଖୁସି। ଗାଡ଼ି ମଧ୍ୟ ତାର ଧରିକି ଆସିଛି, ଟ୍ରକ୍, ସେଥିରେ ସେ କୁଣ୍ଡା ଲୋଡ କରୁଛି। ଧନ, ଏ ଏ ଏଇ ପଡ଼ିବୁ, ପଡ଼ିଗଲା ବୋଲେ ସବୁ ଭିଜିଯିବ ମାତ୍ର। ସେ ଜାଣିନି ସେଠି ପାଣି ଅଛି ବୋଲିକି। ପଳେଇ ଆସ, ପଳେଇ ଆସ। ଏ ଗୋଡ଼ ଓଦା କରନା ରେ। ଆଉ ଆମର ଯୋଉ ଏ ଭାଟିଟା ବି କରିଛନ୍ତି, ଟୋଟାଲି ଭଲସେ କରିନାହାନ୍ତି। ଦେଖନ୍ତୁ, ପୁରା ଉପରେ ହାଇଟ୍ ହେଇଯାଇଛି, ତଳେ ଲେଭେଲ ହେଇଯାଇଛି। ଏଇଟା କେମିତି କ'ଣ ହେଇଛି? ଇଟା କମ୍ ଧରିଛି, ଯେତିକି ଇଟା ଥିଲା ସବୁ ରହିଯାଇଥାନ୍ତା। ମାନେ କାଠ ଏତେ ସରୁଛି, କିଛି କୁଆଡ଼େ ଜଣା ପଡ଼ୁନି। ଏପଟେ ସବୁ ପ୍ରବଳ ଧୂଆଁ ବାହାରୁଛି ତଳ ପର୍ଯ୍ୟନ୍ତ, ସେଥିପାଇଁ ପକେଇବାକୁ ପଡ଼ିବ। ସମସ୍ତେ ଲାଗି ପଡ଼ିକି ପକେଇଲା ପରେ ଦେଖିବୁ ଟାଇମ୍ ହେଉଛି ଯଦି ଆଳୁଟା ଖୋଳା ହବ। ଆଉ ଏପଟେ ପଳେଇ ଆସିଲେ ନାନୀ, ବୋଉ, ମାନେ କୁଣ୍ଡା ଭିଜିବା ପାଇଁ। ପୁରା ଶୁଭଶ୍ରୀ ବି ଲାଗିଛି ଭିଜିବାକୁ। ଆଉ ସମସ୍ତେ ଲାଗିବାକୁ ପଡ଼ୁଛି, ଯେହେତୁ କାମ କରିହେବନି ଜଣେ ଦିଲକରେ, ସେଥିପାଇଁ ତ ସମସ୍ତେ ଲାଗିବାକୁ ପଡ଼ିବ। ତେଣୁକରି ଯେତି ଭାଇ ନନା ଜଣେ ଲାଗିଥିଲେ। ଏବେ ପ୍ରବଳ ଦେଖନ୍ତୁ ଧୂଆଁ ପୁରା ବାହାରୁଛି। ତ ସେ ତସୁକୁ ପୁରା ଭିଜେଇକି ପକେଇଲେ ହିଁ ଭଲ ପୋଡ଼ିବ ବୋଲି ଭାବିଛି ନାହିଁ, କହୁଛନ୍ତି, ତେଣୁକରି ପକେଇବାକୁ ପଡ଼ୁଛି। ସମସ୍ତେ ଲାଗିଛନ୍ତି, ସମସ୍ତେ ପଳେଇ ଆସୁଛୁ, କେବଳ ଜଣେ ଅଛି ବେବି ଏପଟେ। ଇଏ ଝିଅ, ଦେଖି ଡ୍ୟାନ୍ସ କରିବୁ ତ ଆଉ ଜଲ୍ଦି କେମିତି ନାଚି ନାଚି କରିବେ ନା ଜଲ୍ଦି। ହଁ ହଁ, ପଡ଼ିଯିବୁ ସେମିତି ତ ପଡ଼ିଲୁ। ହେଁ, ନାଇଁ ନାଇଁ, ଖୁଡ଼ି ଏକା ଆସିଥିଲେ ଆଶା ଦିଦି। ଇଏ ଯୋଉ କାନ୍ଦ, ବାପରେ! ହଁ ଇମା, ଦାଣ୍ଡ ଆଡ଼େ ଧାଇଁଲା, ପୁରା ଦୌଡ଼ିଲା ଯେମିତି ତ ତାକୁ ଆଉ ଥରେ ଆ ବାପ ଧନ କରିକି ଅଣାଲା।
କିଏ, ଶୁଭଶ୍ରୀ?
ନାଇଁ ନାଇଁ, କାଟୁଛି ଏକା। ମୁଁ ହେଲେ କଲି, ମତେ ହେଲେ କାଟିଲାନି। ଟୁଗୁଲୁ କେଡ଼େ ସୁନ୍ଦର କାନ୍ଦି ନାଇଁ ବୁବି ନାଇଁ, ତୁନି ରହିଲା ଦେଖେ। ହଁ, 30 ବର୍ଷ ଯାଏଁ କରାହବ ବୋଇଲାରୁ ମତେ କଲେ ନା, ଆଉ ତମକୁ ତ ହଉନି, କରିଦା। ବେବି ଘରେ ନାହିଁ, କୁଆଡ଼େ ଯାଇଛି। ସମସ୍ତେ ଆଳୁ ଖୋଳିବାକୁ ପଳେଇ ଆସିଲୁ। ଏପଟେ ଧନ ତା ଗାରି ଖାଇବା ନା ସିଙ୍ଗଡ଼ା ଖାଉଛି ଯେ ସମସ୍ତେ।
ଆଜି ଆମ ଘରକୁ ଆଶା ଦିଦି ଆସିଥିଲେ ସିକ୍ଲିମ୍ ଟେଷ୍ଟ କରିବାକୁ। ପ୍ରଥମେ ଧନର ଟେଷ୍ଟ କରାଗଲା, ତାପରେ ଟୁଗଲୁର, ତାପରେ ଝିଅର, ତାପରେ ମୋର। ଆଉ ଏଠି ଧନର କି କାନ୍ଦ, ବାପରେ!
ଆଇଲା ଆଣ୍ଟି ବୋଲି କେତେ ଦୂର। ଆ ନାଇଁ, କିଛି ହବନି। ଦେଖୁନୁ, ବାବୁ କାନ୍ଦିଲାନି। ଆ ଆ, ବାବୁ କାନ୍ଦିଲାନି। ଆ ଆ, ସେ କାନ୍ଦିଲାନି। ଆ ମା।
ଛୁଞ୍ଚି ନାହିଁ ଆଚ୍ଛା ବାପା, ଟିକେ ସୁନା ବାପା।
ଆ ହଁ, ଦେଖି ଟୁଗଲୁ ଭଲ ପିଲା ଲୋ।
ହଁ, ଭଲ।
ତୁ କାନ୍ଦୁ ନାଇଁ ବାବୁ, ନାଇଁ, କେତେ ବଢିଆ ରହିଲା ଦେଖ।
ସୁନା ହେଲା ବାପା।
ଟୁଗଲୁ ଭାଇ କାନ୍ଦିଲାନି, ଦେଖୁନୁ ସୁନା ପିଲା ତୁନି। ହଁ, ଦେଖେ, ଟୁଗଲୁ କାନ୍ଦୁଛି କି? କାଟିବ ବସନି ମାତ୍ର କାଟିଲାନି।
ଥିଲେ ତ ଭାରି।
ବ୍ଲଡ ତ କିଛି ନାହିଁ ତମର କାଇଁ, ସେ ପିଲାମାନଙ୍କର କେତେ ସୁନ୍ଦର
କିଛି ନାହିଁ। ଖୋଜୁଛନ୍ତି ତ ଆଳୁ ହେଇନି, ଅଳ୍ପ କିଛି ହେଇଛି। ଯେହେତୁ ପାଣିର ଅଭାବ ହେଇଗଲା, ଆମେ ପାଣି ଠିକ୍ସେ ଦେଲୁନି, ତାପରେ ବାଛି ପାରିଲୁନି। ଏତେ ଗୁଡ଼ାଏ କେତେ କାମ, କୁଆଡ଼େ କ'ଣ କରିବୁ? ତେଣୁକରି ଇ ବାପା, ସିଏ ଟ୍ରକରେ ଭରି କରିକି ନବ। ଦେଖ, ଗାଡ଼ି ଆଣିଲା ଆଣ୍ଟି। ଗୋଟେ ଗଛରେ ଗୋଟେ ଆଳୁ ହଉ ହେଇଛି ତ ବଡ଼ ବଡ଼ ନା। ଗଲା ଥର କେତିକି କେଡ଼ି କେଡ଼ି ଆଳୁ, ଆଠୁ ବି ଛୋଟ ପୁରା ଆଳୁ ହେଇଥିଲା। ମାନେ ଏ ବର୍ଷ ପୁରା ହେଇଛି ଟିକେ ବଡ଼ ବଡ଼ ଆଳୁ ତ। ତେଣୁକରି ଦେଖିବା ଚାଲନ୍ତୁ କେତିକି ବାହାରୁଛି। ହେଁ, ଏ ବାପା, ତା ଟ୍ରକ୍ ଏ ସିଏ କେମିତି ପକଉଛି ଦେଖ। କାଇଁ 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 କାଇଁ, ଟ୍ରକରେ ଆଳୁ କେମିତି ଆଣୁଛ? ଘୁଁ ଘୁଁ। ହଁ, ତାର ଭରି କର। ହଁ, ଦେରେ। ହଁ, ପକ ପକ। ହଁ, ଜଲ୍ଦି।
ଆଳୁ ଗାଡ଼ି ଦେଖେଇ ଦେ। ଦିଟା ଆଳୁ ଦେଖେଇ ଦେ, ଦିଟା ଆଳୁ ଦେଖ।
ଆଉ ଶୁଭଶ୍ରୀ ବାହାର କଲା ଦିଟା ଆଳୁ କରିକି। ମାନେ ଏତେ ବି ଆଳୁ ହେଇନି, ତେଣୁକରି ଆଳୁ ଏତେ ବାହାରୁନି ଗଛର। ମାନେ ତାର ଇଏ ନାହିଁ, ସାର ବି କିଛି ଦିଆ ହେଇନି। ପୁଚକା ହେଇଗଲା ଭିତରେ ଆହୁରି। ତାପରେ ଯିଏ ଯାହା କାମରେ ପୁରା ବ୍ୟସ୍ତ ଆଳୁ ଖୋଳାରେ। ଦେଖନ୍ତୁ, ଏପଟେ ଖୋଳୁଛି ଆମ ଆଜ୍ଞା ଆଉ ଶୁଭଶ୍ରୀ, ସେପଟେ ନାନୀ, ଆଉ ଏପଟେ ଟୁଗଲୁ ଗୋଟେ ଧରିଛି ଗୁଡ଼ା, ଆଉ ଧନ ଟ୍ରକରେ ସବୁ ଘୁଁଛି। ଦେଖନ୍ତୁ କେତେ ସୁନ୍ଦର ସେ। ଏଡ଼ି ତୋ ଟ୍ରକ୍ ଲଉଟି ପଡ଼ିଲା। ଏ ଇଏ ଆଳୁ ଗଛ ସବୁ ମାରି ଦଉଛି, ଏମିତି ଖୋଳିବାର କି ଥାଉ। ବୋଉ ଏପଟେ ଆଳୁ ଗୋଟଉଛନ୍ତି, ସବୁ ଗଦା ଗଦା କରିଦେଇଛନ୍ତି। ଭାଇ ସେପଟେ ତା କାମରେ ଲାଗିଛି। ଏପଟେ ସବୁ ରଖିଛନ୍ତି। ପଇସା ଆସୁଛି ଆଳୁ ପାଇଁ, ତତେ ଦେଇ ଦଉଛନ୍ତି। ହଁ, ଏପଟେ ମଉସା ଝିଅକୁ ଆଉ ରେଷ୍ଟ ନାହିଁ, ଚାଲିଛି ପୁରା ଖୋଳିଆରେ। ସମସ୍ତେ ରେଷ୍ଟ ନେଉଛନ୍ତି। କ'ଣ?
ସେମିତି ଗୋଟେ କଲେ ହବ କି? ଯୋଉଟା ସେଠି ଆଳୁ କାଟିଦେଲେ ହବ ନା, ତମେ ଖୋଳି ଖୋଳି ପଳଉଛ, ଆଳୁ ରହିଯିବ, ଲୁଚିକି ରହିଯିବ। ଯେତେବେଳେ ସେତେବେଳେ କାଟିଦେଲେ ସେ ଆଉ ଖୋଜିବା ଦରକାର ନାହିଁ।
ଏପଟେ ଦେଖନ୍ତୁ, ଆମେ ଏପଟେ ଏଇ ଗାବଲାରେ ଭରି କରିକି ରଖିଥିଲୁ ଆଳୁ। ଧନ ଏପଟେ ପୁରା ଢାଳିଛି ଆଉ ପୁଣି ଗୋଟଉଛି। କ'ଣ କରୁଛୁ ଏଠି? ହଁ, କ'ଣ କରୁଛୁ? ହୁଁ ବାବା, କ'ଣ କରୁଛ ରେ? ହଁ, ତମ ଭାଷା ମୁଁ ବୁଝିପାରୁନି। କ'ଣ ଢଳେଇବ, ପୁଣି ଭରି କରିବ, ଭର୍ତ୍ତି କରିଥିବା ସବୁ ଢାଳିଦେଲା। ଆଉ ଗୋଟେଇ ଦିଅ, ଗୋଟେଇ ଦିଅ। ହଁ, ଗୋଟେଇ ଦିଅ ସବୁ, ଗୋଟ ଗୋଟ। ହୁଁ, ରଖ ସେଇଠି। ହଁ, ରଖ ସବୁ ଯାକ ଗୋଟ, ସବୁ ଗୋଟ। ଆଉ ଢଳଉନ ନାଇଁ, ମାଡ଼ ଗେଲ ହଉଛି। ଦେଖନ୍ତୁ, ଏପଟେ ଧନ ଭାରି ଦୁଷ୍ଟ ହଉଛି। ମାନେ ଆଳୁ ଯେତିକି ସବୁ ତ ପକେଇଲା, ସେ ଗେଲ ହେଲା, ସେ ଛାଡ଼। ପୁଣି ମରିଚ ଧରିଛି, ତାକୁ ଛଡ଼େଇଲେ ନାଇଁ କହୁଛି। ଦେଖନ୍ତୁ, ଏଇ ଛାଡ଼େ, ସେ ମରିଚ ପକା ପକା, ଆଖିରେ ମାରିବ, ଜଳିବ, ଆଖି ପୋଡ଼ିବ। ଛାଡ଼େ, ଆଣେ ଆଣେ ତି ଆଣେ, ଖାଇ ପୁରା ଆଣେ। ଏଠି ଏକାନି ଦେଖା, ଆ କରେ ଆ କ'ଣ ସିଧା ପଳେଇଲା। ଟମାଟୋ ତୋଳି ଜେଜ, ସତରେ ଆଗା ଟମାଟୋ ତୋଳିବାକୁ ଗଲା। ଦେଖ ଏପଟେ, ଏଇ ନଷ୍ଟ କରିବୁନି, ପାଚିଲା ଟମାଟୋ ତୋଳିବୁ। ଇଏ କଞ୍ଚା ବୋଦା ସବୁ ତୋଳି ପକଉଛୁ।
ଥାଉ ଥାଉ, କଞ୍ଚାଟା ତୋଳୁନା। ଦେଖି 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 ଦେଖି, ଥାଉ, ଫାଷ୍ଟ ତୋଳି ଦେଇଛି କଞ୍ଚାଟା ଏକା। ପୁଣି ଆଉ ଥରେ ଦେଖନ୍ତୁ କୁଆଡ଼େ ଯାଉଛି, ମାନେ ସେ ମର୍ଚ ବାଡ଼ିକୁ ପଳଉଛି। ଏ ପଡ଼ିଯିବ। ଏ ବାପା, କଣ୍ଟା ଥିବ, ଦେଖୁ କେମିତି ଦୌଡୁଛି। ଏରେ ଏରେ ଏରେ, ଏ ଭଗବାନ, ଦେଖ, ଏମିତି ହେଲେ ଆକୁ ଗୋଟେ ଧରିବୁ କି? ଇଏ ମୋ ସହିତ ଖେଳୁଛି, ମାଡ଼ ଖାଇବୁ ଜାଣିଛୁ ନା? ଏରେ ଥାଉ, ମଚ ତୁ ନା, ମାମା ହାନା କରିଦବ। ଛାଡ଼େ ଛାଡ଼େ, ମୁଁ ଧରିବିନି ରେ, ତୋ ସହିତ ମୁଁ ଖେଳିବିନି। ଚାଲ ଚାଲ, ଯିବା, ବାବା ପାଖକୁ ଯିବା। ମୁଁ ଧରିବି, ନେଇଯିବି ସେଠିକି। ଧନ ପୁରା ଖୁସି ହେଇଯାଉଛି। ଏପଟେ ବାଡ଼କୁ ଆସିଲେ ତାର ମନ ପୁରା ଖୁସି, ତେଣୁକରି ତାକୁ ଧରିକି ପଳେଇ ଆସୁଛୁ। ସିଏ ଏତେ ବଢ଼ିଆରେ ଖେଳୁଛି ଯେ ଦେଖନ୍ତୁ, ପୁରା ଏପଟେ ସେପଟେ ଦୌଡ଼ି ବୁଲୁଛି। ହେଲା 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 ହେଲା, ମାମା ପାଖକୁ ଯ, ମାମା ପାଖକୁ ଯ। ଦେଖ, ଏ ଭାଙ୍ଗିଦବ ଗଛ ସବୁ, ଦେଖୁନୁ। ନେଇଯା ଲାକୁ ନେଇଯା, ତା ଆଣ୍ଟି ପାଖରେ ଛାଡ଼ିଦେ। ଯା, ଅଜା ସହିତ ପଳା ଯ। ଦେଖେ, ନାଇଁ ବୋଲୁଛି, ଯୁଆଡ଼େ ସିଆଡ଼େ ଦୌଡୁଛି। ଆଉ ଥରେ ମର୍ଚ ଛିଣ୍ଡେଇ ଦେଲା, ଦେଖିଲ। ତୁ ମର୍ଚ କାହିଁ ଛିଣ୍ଡଉଛୁ ଗୋଟେ ଗୋଟେ? ଚାଲ, ତୋତେ କାଖେଇକି ନେଇଯିବା କଥା। କହିଦେ, ହାଇ ଫ୍ରେଣ୍ଡସ୍, ମୁଁ ବହୁତ ଦୁଷ୍ଟ ହଉଛି କହିଦେ। ହାଏ କହିଦଉନୁ, ହାଏ, ମୁଁ ବହୁତ ଦୁଷ୍ଟ ହଉଛି, ମୁଁ ବହୁତ ଦୁଷ୍ଟ ହଉଛି। ଟାଟା କରିଦିଅ ଏଠି, ସାଙ୍ଗମାନଙ୍କୁ ଟାଟା କରିଦିଅ। ଟାଟା, ମୁଁ ବହୁତ ଦୁଷ୍ଟ ହଉଛି କହିଦେ। ମୁଁ ଦୁଷ୍ଟ ହଉଛି, ଆଉ ନାହିଁ, ଦୁଷ୍ଟ ହଉଛି, ମୁଁ ଦୁଷ୍ଟ ପିଲା କହିଦେ। କାଇଁ, କିଏ ଦୁଷ୍ଟ ପିଲା କହିଦିଅ, କିଏ ଦୁଷ୍ଟ ପିଲା? ଗେଲା ପିଲା ମୋର। ଆମେ ଯୋଉ ଏପଟେ ଖୋଳୁଛୁ, ଏପଟେ ଖାଲି ପୁଚୁକା ହେଇଯାଇଛି ସବୁ ଗଛ ପୁରା। ଆଗରୁ ମରିଯାଇଥିଲା, କିଛି ଗଛ କଞ୍ଚା ଥିଲା, ତେଣୁକରି ଆମେ ଖୋଳି ନଥିଲୁ। ଦେଖନ୍ତୁ, ପୁରା ପୁଚୁକା ବାହାରୁଛି, ସେଇଠି ପୁରା ଗଦା ହେଇଛି। ଏଇଟା ସବୁ ଗଛରେ ପୁରା ପୁଚୁକା ବାହାରୁଛି। କେତେ ବଡ଼ ବଡ଼ ଆଳୁ ହେଇଛି, ତଥାପି ବହୁତ ପୁଚୁକା ବାହାରୁଛି। ଏପଟେ କମ୍ ବାହାରୁଛି ଆଳୁ। ଆଉ କ'ଣ କରିବ? କ'ଣ ହେଇଛି? କ'ଣ ହେଇଛି ଲୋ? କି ପୋକ ଲୋ? କ'ଣ ବାହାରିଲା ପୋକ ପୁଣି? ଦେଖନ୍ତୁ, ସେପଟେ ପୁଚୁକା ଆଳୁ ବାହାରିଛି, ଏପଟେ ସବୁ ଆଳୁ ଗଦା କରିଦେଇଛନ୍ତି। ଏତିକି ଖୋଳିଲୁ, ଆଉ ଏତିକି ବାକି ଅଛି। ଯେହେତୁ ଅନ୍ଧାର ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ସେପଟେ ଧନକୁ ଧରିକି ପଳେଇ ଆସିଛୁ, ତାକୁ ନେଇକି ଛାଡ଼ିବାକୁ ପଡ଼ିବ ଘରେ। ଆଉ ମାନେ ଏତିକି ଆଜି ଏତିକି ସବୁ ଖୋଳା ହେଇଥାନ୍ତା, ସେପଟେ ଟିକେ କାମ ଚାଲିଛି ତ ରଖିଦେବୁ, ପଳେଇ ଯିବା। ଏପଟେ ମୁଁ ଧରିକି ଯିବି। ଏପଟେ ଟମାଟୋ ଟିକେ ତୋଳିଦେବା, ଘର ପାଇଁ ଟମାଟୋ କିଛି ନାହିଁ। ଦେଖନ୍ତୁ, ଗଛ ପୁରା ମରିଗଲାଣି। ଆଉ ସେପଟେ ଟମାଟୋ ଆମ ଆଈ ବି ଆଣିଦିଅ କହିଛନ୍ତି। ଟମାଟୋ କିଛି ତୋଳିଦେବା, ସବୁ ମରିଯାଇଛି ଗଛରୁ, ସବୁ ମଲା ଫଳ ବାହାର କରିଦେବାକୁ ପଡ଼ିବ। ଏପଟେ ଦେଖନ୍ତୁ, ପୁରା ସେପଟେ ମୁଁ ଆଳୁ ଖୋଳିକି ଆସିଲା ବେଳେ ଏପଟେ ଧନ ପୁରା ପାଣିରେ ଭିଜିକି ତା ଓଦା ପୁରା, ପଏଣ୍ଟ ଚେଞ୍ଜ କରିବାକୁ ପଡ଼ିଲା। ଦେଖନ୍ତୁ, ପୁରା ଓଦା ଅଛି। ବାନିଆନ ବି ଆଉ ଡ୍ରେସ୍ ନାହିଁ, ସେଥିପାଇଁ ଥାଉ, ଏମିତି ରହିଥା ଓଦାରେ। ହାନା କରାହବ ଜାଣିଛୁ, ଏମିତି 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 ହାନା। ଏ ରେ ରେ ରେ, ଏମିତି କ'ଣ? ଏଇ ଏ ବିଲୁ ଆଇଲା, ଏ ବିଲୁ ଆଇଲା, ଓଡ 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 ଓଡ। ହଁ, ସେପଟେ ସମସ୍ତେ ତସୁ ପକେଇ ଦେଇଛନ୍ତି ଆଉ ସମସ୍ତେ ଲାଗିଛନ୍ତି ଏପଟେ। ଆମେ ସେପଟେ ଆଳୁ ଖୋଳିଲା ବେଳେ ହେଇଗଲାଣି। କେତେ ତସୁ ଓଦା କରିଛନ୍ତି ଏପଟେ ଦେଖନ୍ତୁ। ଝିଅ, ହାଲିଆ ହେଇଯିବୁ ଲୋ, ବେଶୀ କାମ କରନା। ହେଁ, ହାଲିଆ ହେଇଯିବୁ ଲୋ। ହେଁ, ସମସ୍ତେ ଆଜି ପୁରା ହାଲିଆ ହେଇଗଲେ, ରେଷ୍ଟ ନେବେ। ଶୁଭଶ୍ରୀ ବେଶୀ ହାଲିଆ।
ଏପଟେ ଆମ ଗାଁ ପାଖ ଲୋକମାନେ ଦେଖିବାକୁ ଆସିଛନ୍ତି ଭାଟିଟା କେମିତି ହେଲା, ଭଲସେ ନିଆଁ ଲାଗିଲାନି କହି। ଏମାନେ କହୁଛନ୍ତି କି ଭାଟିଟା ଭଲରେ ବସା ହେଇନି, ଯଦି ଭଲରେ ବସା ହେଇଥିଲେ ସେ ସୁନ୍ଦର ଭାବରେ ପଡ଼ିଥାନ୍ତା କହି ଦେଖାଇଦେଲେ। ତ ଆପଣମାନେ ବି ଯଦି କେହି ଇଟା ପକାଉଛନ୍ତି, କେମିତି ଭାଟି ସୁନ୍ଦର ଭାବରେ ପଡ଼ିବ, ତ ଆମକୁ କମେଣ୍ଟ କରି ଜଣାନ୍ତୁ। ପ୍ରଥମେ ଆମେ ଏପଟେ ଭାଟି ବସେଇଥିଲୁ, ତ ଏପଟେ ପ୍ରଥମରେ ପୋଡ଼ିଲାନି, ତାପରେ ଏପଟେ ଟ୍ରାନ୍ସଫର୍ କଲୁ। ଦେଖିଲେ ଭାରି ଟେନସନ୍ ଲାଗୁଛି, ଏ ବର୍ଷ ଘର କାମ କେମିତି କରିବୁ। ହଉ, ଭଗବାନଙ୍କର ଇଚ୍ଛା ଯାହା ହେଉଛି ହଉ, କିନ୍ତୁ କରିବାକୁ ତ ପଡ଼ିବ ନା। ଦେଖନ୍ତୁ, ଟୋଟାଲି ନିଆଁ ଲାଗିନି, ଏପଟେ ଝୁରି ମଧ୍ୟ ଦେଖାଯାଉଛି।
ମଝିରୁ ନିଆଁ ନ ଧରିବାରୁ ବାହାର ପଟ ନିଆଁ ଲଗେଇ ଆମେ ଇଟା ପୋଡ଼ିବାକୁ ଚେଷ୍ଟା କରୁଛୁ, କିନ୍ତୁ ଇଟା ପୋଡ଼ିବ କି ନାହିଁ ଆମର ବିଶ୍ୱାସ ନାହିଁ, କିନ୍ତୁ ଚେଷ୍ଟା ତ କରିବାକୁ ପଡ଼ିବ ନା।
ଏତିକି ଆଳୁ ଖୋଳା ହେଲା, ଆଉ ଟିକେ ଟମାଟୋ ଆଣିଛି, ଆଈ ଘରକୁ ଦିଆହେବ, ତାପରେ ଆମ ପାଇଁ ଖଟା କରାହେବ। ସେଥିପାଇଁ ମୁଁ ତଳି ଦେଇଛି।
ତ ଲେଟ୍ ହେଲା, ଆଳୁ ଖୋଳି ପାରିଲୁନି ସବୁ, ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏ ଟମାଟୋ ଫମାଟୋ ସବୁ ତୋଳିଲା ବେଳେ ଆଉ କିଛି ଲେଟ୍ ହେଇଥାନ୍ତା ଆହୁରି, ମାନେ ରାତି ହେଇଯାଇଥାନ୍ତା। ପୁଣି ଆଉ କାଲିକି ଯଦି ଟାଇମ୍ ହେଉଛି ଖୋଳିବୁ, ନହେଲେ ଆଉ ଅଲଗା ଦିନ ଖୋଳିବୁ। ତ ରହୁଛୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହୁଛୁ, ବାଏ।